ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଗୁରୁବାର, ଆଉ ଆଜି ସକାଳେ ବର୍ଷା ଯେଉଁ ରେଟ୍ରେ ହେଲା, ମୁଁ ଖୁସି ହେଇକିନା ପଳେଇ ଆଇଲି। ମୁଁ କହିଲି ଯାଉଛି ନା ଗାଧେଇ ଦୋକାନ ଫୋକାନ ପୂଜାପୂଜି କରିଦେଇ ବତି ଫତି ବସିବି, ଆଉ ଥଣ୍ଡା ଥଣ୍ଡାରେ ଆଜି କାମ ହେବ କି କ'ଣ ହେବ। ଦେଖିଲା ବିଶ୍ୱାସ କରିବନି ଆଜ୍ଞା, ଦେଖ ଆସିଲାକୁ ଖରା ହେଲାଣି। ହେଲା, ସକାଳେ ବର୍ଷା ଭୟଙ୍କର ହେଇଥିଲା, ସକାଳେ ହେଇଥିଲା, ରାତିରେ ବି କାଲି ବର୍ଷା ହେଇଥିଲା, କିନ୍ତୁ ଅବିକା ଖରା ହେଲାଣି। ବର୍ଷା ହେଉଥିଲା, ମୁଁ ପୁରା ଖୁସି ହେଇଥିଲି, ଶଳା ଖରା ହେଲାଣି ପୁଣି। ଖରାଟା ଡର ନାହିଁ, କିନ୍ତୁ ବର୍ଷା ଯଦି ଛାଡ଼ି ଯାଇଛି, ଖରା ଯଦି ହେଲା ବି ପୁରା ଭୟଙ୍କର ପାଣି ଖରା ହେବ, ବୁଝିପାରିଲ? ପାଣି ଖରା ମାନେ ଭୟଙ୍କର ପାଣି ଖରା ହେବ। ଆଜି ପୁଣି ମାର୍କେଟିଂ କାମ ପ୍ରବଳ ଅଛି ଗଲା। ଆଉ ଯଦି ଖରା ବି ଯଦି ନହେଲା, ଗୁଳୁ ଗୁଳି ଆଜି ଏଠି ହେବ, ତେଣୁ ଟେନସନ୍ ହେଇଯିବ ଏକାଥରେ, ବୁଝିପାରିଲ ତ? ତ ରାତିରେ ତ ଏଥିରେ ଇଞ୍ଜିନ୍ ଧୁଆ ହେଇଥିଲା, କିନ୍ତୁ ରାତି ହେଇଗଲା ବୋଲି ତ ଘଷି ନଥିଲୁ, ଜଣା ପଡ଼ିବନି ବୋଲି। ତ ସକାଳେ ତାକୁ ଇଞ୍ଜିନ୍ଟାକୁ କଢ଼ା ହେଇଗଲାଣି ଆଜ୍ଞା, ଆପଣମାନେ ଦେଖିପାରୁଥିବେ। ତ ୟା ପେଣ୍ଟ ରିମୁଭ୍ ମରା ହେବ, କାହିଁକିନା ଆ ଦେହରେ ଭାରି ଅଳିଆ ଅଛି। ଆକୁ ପେଣ୍ଟ ରିମୁଭ୍ ମାରିଦେଲେ ସବୁ ଯାକ ଛାଡ଼ିଯିବ। ଏ ପେଣ୍ଟ ରିମୁଭ୍ ବି କଢ଼ା ହେଇକିନା ଥୁଆ ହେଇଛି ଏଇଠି, ଦେଖିପାରୁଥିବ। ତାହେଲେ ଆଜ୍ଞା ବ୍ରସ୍ଟାକୁ ସେ ହାର୍ଡ଼ ହେଇଯାଇଛି, ବ୍ରସ୍ରେ ଥିନର୍ ପକେଇ ନରମ କଲା ପରେ ଆକୁ ମାରିଦେବା। ଆକୁ ମାରିଦେଇକି ଆକୁ ରାମ୍ପିକିନା ଆକୁ ପୁରା ଘଷିଦେବା। ଆଜି ସବୁ ଯାକ ଗାଡ଼ି ରଙ୍ଗ ଫଙ୍ଗ ପକେଇ ରେଡ଼ି ରେଡ଼ି କରିଦେବା। ଯଦି ଖରା ହେଲା ରଙ୍ଗ ପଡ଼ିବ, ଯଦି ଖରା ନହେଲା ତାହେଲେ କାଲି ପଡ଼ିବ, ବୁଝିପାରିଲ ତ? ତା ଭିତରେ ଏଇ କାମଟା ହେଲା ଭିତରେ ମୁଁ ଆଜ୍ଞା ଯାଉଛି ସେ ଯେଉଁ ବୁଲେଟ୍ର ସିଟ୍ ଫିଟ୍ ସବୁ ଦେଇଥିଲି କାମ କରିବା ପାଇଁ। ବୁଲେଟ୍ର ଜଷ୍ଟ ଟିକେ ଟିକେ କାମ ଅଛି ବୁଲେଟ୍ର, ଆଉ ଟିକେ ପରେ ଗାଡ଼ି ଆଣି ମାରିଦେବା। କାଲି ଯେଉଁ ବୁଲେଟ୍ଟା ମୁଁ ଘଷା ଘଷି ରଖିନା, ଗୋଟେ ଗୋଟେ ପୁଟିନ୍ ଟିକେ ଟିକେ ଦିଆ ଲାଗିବ, ପୁଟିନ୍ ଫୁଟିନ୍ ଦେଇ ଦେଇକିନା ଟିକେ ଅସ୍ତର ମାରିଦେବି ଭାବୁଛି। ଅସ୍ତର ମାରିଦେଲେ ସୁବିଧା ହେବ। ଅସ୍ତର ମାରିଦେଇକିନା ରଙ୍ଗ ମାରିଦେଲେ କାମ ସରିଯିବ, ଭଲ ହେବ। ସେଇଆ କରିବା। ତାପରେ ଟିକେ କବାଡ଼ିଆ ବି ଯିବି ସକାଳେ ଆଜି, ଟିକେ ଗୋଟେ ଗାଡ଼ିର ଜିନିଷ ଆଣିବା ପାଇଁ, ସେଠିକି ବି ଯିବି। ଆଉ ଏପଟ ଘରୁ କିଛି ଗାଡ଼ି କାଢ଼ି ନେଇଛି ବର୍ଷା ଦେଖିକିନା, ଏପଟୁ କିଛି ଗାଡ଼ି କାଢ଼ିନି। ଇଏ ଆଙ୍କ ଗାଡ଼ି ଗଲା ପରେ ଧଳା ଗାଡ଼ିଟା, ତାପରେ ଏପଟୁ ଗାଡ଼ି ଫାଡ଼ି କାଢ଼ିଲେ ସେ ଆଗକୁ ଯାଇହେବନି, ଆଗକୁ ବି ଯାଇହେବନି କାମ ଫାମ କରିବାକୁ। ତ ଏ ପେଣ୍ଟ ମୁଁ ମରା ହେଇଯାଉ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବି। ଆଉ ତ ପେଣ୍ଟ ମାରିଦେଲି, ପାଣି ଫାଣି ମାରିଦେଲି, ପାଣି ଫାଣି ମାରିଦେଇ ରେଡ଼ି କରିଦେଲି। ଏଇଟା ହେଲା 100 ଇଞ୍ଜିନ୍, ଏଇଟା ହେଲା 100ର, ସେଟା ହେଲା 35ର, ଏଇଟା ହେଲା 35 ଇଞ୍ଜିନ୍। ଆଉ ଏଇଟା ରହିଲା 100 ଚେନ୍ କଭର୍, 35 ଚେନ୍ କଭର୍ ତ ତାର ନୂଆ ପଡ଼ିବ। ଆଉ ତ ପେଣ୍ଟ ରିମୁଭ୍ ତ ମରା ହେଇ ରମ୍ପା ହେଇଗଲାଣି, ତାକୁ ଘଷିଦେବା। ଆଉ ଖରା ବି ହେଲାଣି, ଦେଖିପାରୁଥିବ, ଖରା ବି ହେଲାଣି। ଘଷା ଘଷି ରେଡ଼ି କରିଦିଏ, ତାପରେ ରଙ୍ଗ ଫଙ୍ଗ ଆଣିକି ପକେଇ ପକେଇ ରଙ୍ଗ କାମ ସାରିଦେବା। ଆଉ ତ ସିଏ ଗୋଟେ ଇଞ୍ଜିନ୍ ଘଷୁ, ମୁଁ ଏ ଇଞ୍ଜିନ୍ଟା ଘଷିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ମାଇଲା ଆଉ ସବୁ ଯାକ କିନ୍ତୁ ଉତୁରିଗଲା ଏକାଥରେ। ତ ଦେଖିପାରୁଥିବ ଆଜ୍ଞା, ସବୁ ଇଞ୍ଜିନ୍ ଗୁଡ଼ା ଘଷିଦେଲି। ଏଇଟା ରହିଲା 100, RX 100ର ଏଇଟା ହେଲା। ଏଇଟା RX 100, RX 100 ଏଇ ଉପରଟା ନାହିଁ, 35ର ଉପରଟା ଅଛି, ବୁଝିପାରିଲ? RX 100ର ଏଇଗୁଡ଼ା ନାହିଁ, 35ର କିନ୍ତୁ ଏଇଟା ଅଛି। ସେଥିପାଇଁ ସେଇଟା ହେଲା 100ର, ଏଇଟା ହେଲା 35ର। ନହେଲେ ଚିହ୍ନିବାରେ ସିଷ୍ଟମ୍ ହେଲା ଏଇ ଗୋଟିଏ। ଆଉ ତାପରେ ଆଉ ଗୋଟେ ଜିନିଷ ବି ଅଛି, ଏଇଟା ହେଲା 100ର ଛୋଟ ରହିବ, 35ର ବଡ଼ ରହିବ ପିଷ୍ଟନଟା, ବୁଝିପାରିଲ? 100 ଇଞ୍ଜିନ୍ଟା ବି ଘଷା ଘଷି ରେଡ଼ି। ଖରା ତ ହେଉନାହିଁ, ଯେତିକି ଘାସ ବାଜୁଛି ସେତିକି ଶୁଖୁଛି। ଏଇଟା ବି ଘାସରେ ଶୁଖୁଛି, ଯାହା ଶୁଖିବ ଶୁଖିବ। ଆଜ୍ଞା ତ ସରିଗଲାଣି ଏଇଗୁଡ଼ାକ। ତ ତା ଭିତରେ 100ର ଚେନ୍ କଭରଟା ଅଛି, 35 ଚେନ୍ କଭରଟା ନୂଆ ପଡ଼ିବ। 100 ଚେନ୍ କଭରଟା ରହିଥିଲା, ଚେନ୍ କଭରଟା ଘଷା ହେଉଛି। ଚେନ୍ କଭରଟା ଘଷିଲା ପରେ ସେ ତାର ଯିବ ରଙ୍ଗ ଫଙ୍ଗ ଆଣିବା ପାଇଁ। ତାପରେ ମୁଁ ରଙ୍ଗ ଫଙ୍ଗ ପକେଇବାକୁ ତା ଚେଚିସ୍ ଫେଚିସ୍ କାଢ଼ି ତା ଚକା ଫକା ଖୋଲିକି ରେଡ଼ି ରେଡ଼ି କଲେ, ଆଗକୁ ରଙ୍ଗ ଫଙ୍ଗ ପକେଇ ରେଡ଼ି ରେଡ଼ି କରିଦେବା। ଆଉ ବର୍ଷା ସକାଶେ ମୁଁ ତ ସକାଳୁ ଗାଡ଼ି କାଢ଼ି ନଥିଲି, ଗାଡ଼ି ଫାଡ଼ି ପଳେଇଲେଣି। ଗାଡ଼ି ଦୁଇଟା ଗାଡ଼ି ଅଛି, ଦୁଇଟା ଗାଡ଼ି ବାହାରିବ ଆଉ ବାହାର କରି କାମ କରି ଦେଖାଉଛି, ଯୋଡ଼ି ହେଇଥାନ୍ତୁ ସବୁ ଜିନିଷ ଦେଖିବେ। ଆଉ ତ ଚେନ୍ କଭର ଦୁଇଟା ବି ଘଷା ହେଇଗଲା। ଚେନ୍ କଭର ଘଷା ହେଲା ପରେ ସେ ତାର ଜାଲ ତାକୁ ପଠେଇଦେଲେ ରଙ୍ଗ ପାଇଁ, ସେ ରଙ୍ଗ ପାଇଁ ଯାଉଛି। ତ ଏଇଟା 100ଟା ମୁଁ ଆଣି ତା ଚକା ଦୁଇଟା ଖୋଲି ସାରିଲିଣି, କାହିଁକିନା ରଙ୍ଗଟା ମରା ହେବ ନା। ଚକା ଦୁଇଟା ଖୋଲିଦେଇ ପଲଟେଇକିନା ଗାଡ଼ିଟାକୁ ମାରିବା ରଙ୍ଗ। ତା ଚକା ଫକା ସବୁ ଖୋଲି ସାରିଲିଣି। ତା ଭିତରେ ଗୋଟେ ଜିନିଷ ଦେଖ, ତାର ଏଇ ନଟ୍ଟା ଫିଟୁ ନାହିଁ ହେଲା। ଏ ନଟ୍ଟା ତାର ଭିତରୁ ବୁଲୁଛି, ଫିଟୁ ନାହିଁ। ତାକୁ ପେଚକସ୍ ଫେଚକସ୍ ଦେଲା ପରେ ବି ହେଉନି। ତ ଏଇଟା ଲାଗିଥିବ, ଲାଗିଲା ଅବସ୍ଥାରେ ଆକୁ ରଙ୍ଗ ମାରିଦେବା। ଆଉ ଏଇ ଚକା ତ ତାର ଆଲୁଏଲ୍ ଲାଗିବ। ଡ୍ରମ୍ ଦୁଇଟା ଘଷା ହେଇନଥିଲା, ଡ୍ରମ୍ ଦୁଇଟା ଖୋଲା ହେଇନଥିଲା ବୋଲି। ଅବି ଆଉ ପେଣ୍ଟ ମୁଁ ମାରିଦେଇ ଘଷିଦେବି, ସେ ରଙ୍ଗ ନେଇ ଆସିଲେ ଘଷା ହେଇଯାଇଥିବ, ତା ରଙ୍ଗ ଫଙ୍ଗ ପକେଇବା ଷ୍ଟାର୍ଟ କରିବା। ଆଉ ତ ପେଣ୍ଟ ମୁଁ ମାରିଦିଏ ଦୁଇଟାକୁ, ତାପରେ ଦେଖାଉଛି। ତ ଆଜ୍ଞା ପେଣ୍ଟ ମୁଁ ମାରିଦେଲି। ପେଣ୍ଟ ମୁଁ ମାରିବା ପରେ କେମିତି ଉତୁରିଗଲା ସବୁ ଯାକ। ହେଲା 100ର ଆଗ ଡ୍ରମ୍ଟା ହେଲା ପୁରା ଉତୁରିଗଲା। ଏଇଟା ହିଁ ମାରିଦେଲି, ତା ସହିତ ତା ପଛଟା ହିଁ ମାରିଦେଲି। ହେଲା, ପଛଟା ବା ରେଡ଼ି ହେଇଗଲାଣି, ଖାଲି ପାଣି ମାରିଲେ ଛାଡ଼ିବ, ହାତ ମାରିଲେ ବି ଛାଡ଼ିଯିବ, କିନ୍ତୁ ପୋଡ଼ିବ ହାତ ଆଜ୍ଞା ଶହେ ଶହେରେ। ପାଣି ମାରି ଦେଇକି ଛଡ଼େଇଦେବା, 5 ମିନିଟ୍ ଛାଡ଼ିଦେବା, ତାପରେ କାମ ସରିଲା ହାର। ତ ଏଇ ମାଡ଼ା କାଢ଼େ ଆର ବି ଟିକେ ପଛଟା ମରା ହେବ, ପଛ ଚକାଟା। ଆଉ ଚକା ଦିଟା ଖୋଲି ଆର ବି ମାରିବି, ତ ମାରିକି ଦେଖାଉଛି ଏଇକା। ଆଉ ଟାଇମ୍ ହେଲା 2:30। ଆଉ ସେଇ ଗାଡ଼ିଟା ତ 100ଟା ତ ଧୁଆ ଧୁଇ କରିଦେଇ ଥୋଇ ଦେଇଥିଲି ସେପଟ ନେଇକିନା। ତା ଭିତରେ 35ଟା ବି ଧୁଆ ଧୁଇ କରି 35 ଚକା ଫକା ବି ଖୋଲା ଖୋଲି କରିଦେଇ 35ଟା ଖରାରେ ଥୋଇ ଦେଇଛି, ବୁଝିପାରୁଛ? ଏଇ ମଡ଼ଗାଟା ଗୋଟେ ଆସିଥିଲା କଲର୍ ହେବା ପାଇଁ, ମଡ଼ଗାଟା ମନା କରୁଥିଲି ଭାଇ କାମ ଅଛି ହେବନି, ସେ ଗୋଟେ ତରତର କଲେ ଆଉ ମୁଁ ସେ ବାଧ୍ୟ ହେଇକିନା କଲି ମଡ଼ଗାଟା। ଆଉ ଏ ଟାଙ୍କିଟା ତ ଆସିଥିଲା ପ୍ୟାସନ୍ ଟାଙ୍କିଟା, ଏଇ ଟାଙ୍କିଟା ଏଇ ମଡ଼ଗାଟା ପଲିଷ୍ଟର ପୁଟିଂ ଦେଇଦେଇଛି। ବେଶୀ ଏଇଠି ଅସ୍ତର ବନାଉଛି, ଦେଖିପାରୁଥିବେ। ତ ତାପରେ ଏ ଟାଙ୍କିଟା ଘଷିବ, ମୁଁ ମୋର ଅସ୍ତର ଫସ୍ତର ସବୁ ମାରିବି। ଭିତରେ ତ ବୁଲେଟ୍ ଜିନିଷ ସବୁ ରଖିଦେଇଥିଲି, ସବୁ କାଲି ଘଷା ଘଷି କରିଦେଇକିନା। ବୁଲେଟ୍ ଜିନିଷ ସବୁ ଅସ୍ତର ମରା ହେବ, ବୁଲେଟ୍ ଜିନିଷ ପରେ ଏ ଜିନିଷ ପରେ ଅସ୍ତର ମରା ହେଇକି ଏ ଜିନିଷ ସବୁ କଲର୍ ଫଲର୍ ପଡ଼ିବ। ତ ଏପଟେ ଦେଖ ଖରା ହେଉଛି, ସେପଟେ ପୁଣି ବର୍ଷା ଉଠେଇଲାଣି। ହେଲା, କାମ କରିବା ମୁଣ୍ଡ ଖରାପ ହେଇଗଲାଣି। ଘଷା ଘଷି ସବୁ ରହିଯାଇଛି, ରଙ୍ଗ ମାରିବା।
ବର୍ଷା ଯଦି ହେଇଗଲା, ସରିଗଲା କଥା ପୁରା। ଭିତରେ ସବୁ ମାନେ ପ୍ରୋଜେକ୍ଟ ଲସ୍ କହିବାକୁ ଗଲେ ଚଳିବ, ବୁଝିପାରୁଛ ତ? ଅସୁବିଧା ହେଇଯିବ ବର୍ଷା ଯଦି ହେଇଗଲା, ପୁରା ଅସୁବିଧା ହେଇଯିବ। ତ ସେଥିପାଇଁ ଆଜ୍ଞା ରଙ୍ଗଟା ଆଗେ ଭଡ଼ ଭାଡ଼ ଭଡ଼ ଭାଡ଼ ମାରିବା। ତ ଅସ୍ତର ସେ ବନଉଛି, ମୁଁ ରଙ୍ଗ ଫଙ୍ଗ ମାରିକି ଦେଖାଉଛି ତାପରେ ଆଉ କ'ଣ ହେଉଛି କ'ଣ ନାହିଁ। ଦେଖ, ପାଗ ପୁରା ଚେଞ୍ଜ ହେଇଗଲା, ବର୍ଷା ପୁରା ଶହେ ଶହେ ଉଠେଇଲାଣି। ମୋ ଭିଡ଼ିଓ କରିବାକୁ ମନ ନାହିଁ। ଏଠି ବୁଲେଟ୍ ଜିନିଷ ଗୁଡ଼ା ବି ଅସ୍ତର ମରା ହେଇଗଲାଣି। ବୁଲେଟ୍ ସହିତ ୟାମା ଜିନିଷ ବି ଅସ୍ତର ମରା ହେଲାଣି। ୟାମାର ସେଥିରେ ମରା ହେଇ ଚେନ୍ କଭର ମରା ହେଲାଣି, ଇଞ୍ଜିନ୍ ଫିଞ୍ଜିନ୍ ସବୁ ମରା ହେବ। ଏଇଟା ଅଛି 100 ଇଞ୍ଜିନ୍, ଇଞ୍ଜିନ୍ଟା ଅଛି ଏଇଟା 100 ଇଞ୍ଜିନ୍ଟା ମାରିଦେବା। 35 ଇଞ୍ଜିନ୍ଟା ଏଇଟା ଅଛି। 35 ଇଞ୍ଜିନ୍ଟା ଅସ୍ତର ମାରିବି, ତାପରେ 100 ଇଞ୍ଜିନ୍ଟା ଅସ୍ତର ମାରିବି। ଆଉ ସେଇଟା ଅସ୍ତର ପକେଇ ଦିଏ, ତାପରେ ଦେଖାଉଛି। ବର୍ଷାଟା ଉଠେଇଲାଣି ପୁରା ଶହେ ଶହେରେ।
ଆଚ୍ଛା, ସରିକି ଇଞ୍ଜିନ୍ଟା ବି ମରା ହେଲାଣି। ଏଇଟା କେଉଁ ଇଞ୍ଜିନ୍ କେଜାଣି ଜାଣି ହେଉନି। ଏଇଟା 100ର, ଏଇଟା 100 ଇଞ୍ଜିନ୍ଟା ମରା ହେଉଛି। 35ଟା ମରା ସରିଲାଣି, 100ଟା ଆଗେ ମରା ହେଉଛି। 100 ଏବେ ଚେଚିସ୍ ଭାଇ ଦୁଇଟା ଆଗ ମରା ହେଇଯିବ, ଥୁଆ ହେଇଛି। ଆଉ ପାଗଟା ବି ଭୟଙ୍କର କଲାଣି। ଏପଟେ ଦେଖୁଥିବ, ଏ ବର୍ଷା କେତେ ଜୋର ଉଠେଇକି ଆଇଲାଣି। ଖରାବେଳେ ଅସ୍ତର ମେରି ଥୁଆ ହବ, କାହିଁକିନା ବର୍ଷା ପାଗଟା ଆଇଲାଣି ନା। ଖରାବେଳେ ଗୁଳି ଗୁଳି କରୁଥିଲା ଗୋଟାଏ ପରେ ନା।
ଏଠି ଗାଡ଼ି କଲା ସମୟ ହେଇଯାଉଛି, ଆଉ କ'ଣ କରିବା?
ଟାଇମ୍ରେ ପଟ ପଟ ପଳଉଛି।
ଟାଇମ୍ ଯାଉଛି, ଗାଡ଼ି କଣ୍ଡିସନ୍ ଗୁଡ଼ା ସେଇଭଳିଆ ହେଇଛି। ଆମେ ଏଇ ଇଞ୍ଜିନ୍ ଫିଞ୍ଜିନ୍ ଦୁଇଟା ଘଷିକିନା ବାଗେଇ ସାଗେଇ କଲାବେଳକୁ ସମୟ ଲାଗୁଛି, ଆଉ କ'ଣ କରିବା? ସବୁ କାମ
କଷ୍ଟମର ଭାଇମାନେ ବି ଟିକେ ବୁଝିପାରିବେ କେମିତି କଷ୍ଟ ହେଉଛି। ଆଉ ଏଇଟା ଅସ୍ତ୍ର ମରା ସରେ, ତାପରେ ଚେଚିସ୍ଟା ବି ମରା ହବ। ଚେଚିସ୍ଟା ମରା ପଡ଼ିଲେ ଦେଖାଯିବ। ଆଉ ଆଜି ରଙ୍ଗ ପଡ଼ିବ କି ନ ପଡ଼ିବ, ଏଇଟା ଦେଖାଯିବ ଆଉ ଟିକେ।
ରଙ୍ଗ ପଡ଼ିବ, ରଙ୍ଗ ପଡ଼ିବନି, ଭାବିବାର କ'ଣ?
ହଉ ହଉ, ଅସ୍ତ୍ର ପଡ଼ି ରଙ୍ଗ ଚେଚିସ୍ ମରା ଦେଖାହବ।
ପାରୁଥିବେ, ଏଠି ୟାମାର ସବୁ ଜିନିଷ ମରା ହେଇଗଲା, ଅସ୍ତର ଫସ୍ତର ସବୁ ପଡ଼ିଗଲା। ପ୍ରାଇମରଟା ଏଇଟା ଅସ୍ତରଟା ତ ପ୍ରାଇମର, ଆଉ ପ୍ରାଇମରଟା ଆଗରୁ ଆସୁଥିଲା ନାଲିଆ, ଏଇଟା ଯେଉଁ ଏନ୍ସି ପ୍ରାଇମରଟା, ଆଉ ଅସ୍ତରଟା ପଡ଼ିଗଲା। ଆଉ ଇଞ୍ଜିନ୍ ଫିଞ୍ଜିନ୍ ସବୁ ଦୁଇଟା ଇଞ୍ଜିନ୍ ମାରିଦେଲି। ୟାମାର ଏଠି ବି ଦୁଇଟା ମରା ହେଇଗଲା। ୟାମା ଜିନିଷ ଯେତିକି ଥିଲା ସବୁ ଯାକ ମରା ହେଇଗଲା ପ୍ରାଇମର। ତା ସହିତ ବୁଲେଟ୍ ଜିନିଷ ପ୍ରାଇମର ମରା ହେଇଗଲା। ଆଜ୍ଞା 100ଟା ମରା ହେଉଛି ଅସ୍ତର, ଦେଖିପାରୁଥିବେ। ଚକା ଫକା ସବୁ ଖୋଲା ହେଇଛି, ଅସ୍ତର ବିସିଆ ମାରୁଛି। ଅସ୍ତର ମାରିଲା ପରେ ରଙ୍ଗ ପକେଇବା। କିନ୍ତୁ ପାଗ ଯେମିତି, ଯଦି ଖରାରେ ଯଦି ଘଣ୍ଟାଏ ଘଣ୍ଟାଏ ଦିଅନ୍ତା, ଅଧଘଣ୍ଟା ଯଦି ଖରା ଦିଅନ୍ତା, ତାହେଲେ ରଙ୍ଗ ମାରି ଦିଅନ୍ତା। ଖରା ନଦେଲେ ଭାଇ ପକେଇ ହେବନି। ଆଉ ଖରା ନହେଲେ ପକେଇଲେ ଖରାପ ହେଇଯିବ ଜିନିଷଟା, ବୁଝିଲେ? ମେସିନ୍ଟା ଚଲେଇ ଦିଏ, ଭିତରଟା ପୁରା ଅନ୍ଧାର ହେଇଗଲାଣି। ମେସିନ୍ ଚାଲିଗଲା। ଏ ଯେ ଅସ୍ତର ଫସ୍ତର ପକେଇ ଦେଉ, ତାପରେ ସେଇ ଅସ୍ତ୍ରଟା ପଡ଼ିବ। ଯଦି ଦେଖିବା, ଯଦି ପାଗ ଦେଲା, ପାଗ ଯଦି ଠିକ୍ ଠାକ୍ ଦେଲା, ତାହେଲେ ରଙ୍ଗ ମରା ହେବ, ନହେଲେ ରଙ୍ଗ ମରା ହେବନି। କାଲି ରଙ୍ଗ ମରା ହେବ, ବୁଝିପାରିଲେ? ସିଏ ସେ ଅସ୍ତର ମାରୁଛି, ଅସ୍ତ୍ରଟା ମାରି ସାରୁ ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ଏଇଟା ଅସ୍ତର ପଡ଼ିଗଲା, ଦେଖିପାରୁଥିବେ। ଚେଚିସ୍ ଫେଚିସ୍ ସବୁ ଅସ୍ତର ଫସ୍ତର ମରା ହେଇଗଲା। ମରା ହେଇବା ରେଡ଼ି ହେଇଗଲା 100ଟା, ଖାଲି ରଙ୍ଗ ମରା ହେବ, ବୁଝିପାରିଲ? ଟୋଟାଲ୍ ଅସ୍ତ୍ର ମରା ଟୋଟାଲ୍ 100 ରେଡ଼ି। ଏଠି ଅସ୍ତ୍ର ମରା ରେଡ଼ି ହେଇଗଲା। ତା ଭିତରେ ଇଞ୍ଜିନ୍ ଜିନିଷ ଗୁଡ଼ା, ଇଞ୍ଜିନ୍ଟା ଅସ୍ତ୍ର ମରା ହେଇଥିଲା, ତାକୁ କହିଲି ଭିତରକୁ ଉଠେଇକି ରଖ ବୋଲି। ସେ ଭିତରେ ରଖିଲାଣି ଇଞ୍ଜିନ୍ ନେଇକିନା। ଗୋଟେ ରଖିଦେଇଥିଲା, ଏ ଗୋଟେ ନେଇକି ଯାଉଛି ରଖିବ। କେଉଁ ପଟେ ରଖୁଛୁ? ହଁ, ସେଇଠି ଥୋଇଦେ, ଭିତରେ ଥୁଆ ହେଲା। ଏବେ 35ଟା ମାରିବା, 35ଟା ପଛକୁ ଆଣିବା, ପଛକୁ ଆଣିବା, ରହି ଅସ୍ତ୍ର ଫସ୍ତ୍ର ମାରିଦେଲେ ଏ ଗାଡ଼ି ବି ରେଡ଼ି। ଆଉ ପାଗଟା, ପାଗ ପାଇଁ ହିଁ ହଇରାଣ ହେଇଗଲି। ନହେଲେ ଆଜି ଏଇ ଗାଡ଼ି ରଙ୍ଗ ପଡ଼ିଥାନ୍ତା, ସେଇ ଗାଡ଼ି ରଙ୍ଗ ପଡ଼ିଥାନ୍ତା। ଏଫଜେଟା କାଲି ଘଷା ହେଇଥିଲା, ଫେଜରଟା ଯେଉଁ ଇଏ ଆର୍ ୱାନ୍ ଫାଇଭଟା ବି ଘଷା ଘଷି ହେଇଥିଲା, ଆର୍ ୱାନ୍ ଫାଇଭଟା ରଙ୍ଗ ପକେଇଥାନ୍ତା, ସବୁ ବେକାର ହେଇଗଲା ସବୁ ଯାକ। ବେଳା ଖରାପ। ଆଉ ବର୍ଷା ବର୍ଷା ଉଠେଇଲାଣି, ପକେଇଲାଣି ବର୍ଷା ଟିକେ ଟିକେ। ତ ତ ତ ଘୁଞ୍ଚା, ଆଗକୁ ଘୁଞ୍ଚା, ଆଉ ଘୁଞ୍ଚା ଥୋଇବା। ବର୍ଷା ଟିକେ ଟିକେ ପକେଇଲାଣି। ଘୁଞ୍ଚା, ଆଗକୁ ଘୁଞ୍ଚା। ତାକୁ ଟିକେ ଘୁଞ୍ଚେଇ ଦଉନୁ ଗାଡ଼ିଟାକୁ, ଏଇଠି ଥୋଇଦେବା। ଏଇଟା କ'ଣ ଦରକାର ଅଛି? ରଙ୍ଗ ତ ମରା ହବନି, ତ ଘୁଞ୍ଚେଇ ଦେ ପୁରା। ରଖୁଛୁ, ଘୁଞ୍ଚେଇ ଦେ। ସେ ସାର୍ ବନେଇ ସାରିଲୁଣି? ଏ ଟାଙ୍କିଟା ଟିକେ ମରା ହବ, ଟାଙ୍କିଟା ଆଉ ସେ ମଡ଼ଗାଟା ସେ ଏକାଥରେ ବନେଇ ଦେଇ ମାରିଦେବୁ ମାଇଲା ପରେ ତାକୁ। ତ ଗାଡ଼ିଟା ରଖିକିନା ସେଠି ମାରିକି ଦେଖାଉଛି ଅସ୍ତ୍ର। ଆଉ ତେବେ 35ଟା ବି ସରିଗଲା। ଏଇଟା ବି ଅସ୍ତ୍ର ଫସ୍ତ୍ର ମରା ରେଡ଼ି ରେଡ଼ି ହେଇଗଲା ସବୁ। ଆଉ ଚକା ଫକା ଚେଚିସ୍ ପାଇଁ ଯେଉଁ ଥିଲା ସବୁ ଅସ୍ତ୍ର ପଡ଼ିକି ଇଏ ବି ରେଡ଼ି ହେଇଗଲା। ଆଉ ରହିଲା ମଡ଼ଗାଡ଼ଟା, ଖାଲି ଅସ୍ତ୍ର ମରା ହେବ। ଅସ୍ତ୍ର ମରା ହେଲା ପରେ ମୁଁ ଯାଉଛି ଖାଇବାକୁ। ଖାଇକି ଆସିଲା ପରେ ଅସ୍ତ୍ରଟା ପୁଟିନ୍ ଦେଇଦେବା। ପୁଟିନ୍ ଦେଲା ପରେ ଆଉ କାମ ପୁରା କମ୍ପ୍ଲିଟ୍, ବୁଝିପାରିଲ? ସେ ଖାଇସାରିଲା ପରେ ମୋ ଟାଙ୍କିଟା ଘଷିକିନା ଅସ୍ତ୍ର ମାରିବ। ଫାଳିକିଆ ଫାୟାରିଂ ହେଉଛି, ଫାୟାରିଂ କମାନ, ଫାୟାରିଂ କରନା, ସେମିତି ମାର। ଛୋଟ କରି ମୋଟା କରି, ଟିକେ ମୋଟା ରଖି ମାର।
ଘଣ୍ଟା ଦଉନଥିବି ଥିବ।
ଘଣ୍ଟା ଥିନର ପକେଇ ଦେଇ ଗୁଳୁ ଗୁଳୁ କରି ରଖିଥିବୁ। ତାର ଅସ୍ତ୍ର ମାରୁଛି। ଚାଲି ଘରକୁ ମୁଁ ଖାଇବା ପାଇଁ। ଖାଇକି ଆସେ, ଖାଇକି ଆସିଲା ପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଭୋକ ସହି ସହି ଗଲାଣି। ଏବେକା ଟାଇମ୍ ହେଲା 4:30। ମୁଁ ଯାଇକିନା ଘରୁ ଖାଇଦେଇ ପଳେଇ ଆଇଲି। ଆସିଲା ପରେ ବି ଦେଖିଲି ପାଗ ସେଇ, ଆଜି ପାଗ ଚେଞ୍ଜ ହେଇନି, ମାନେ ପୁରା ଥଣ୍ଡା ହେଇଗଲାଣି କ୍ଲାଇମେଟ୍ଟା।
ସେଥିପାଇଁ ଆଉ ରଙ୍ଗ ମାରିବାନି ଡିସାଇଡ଼୍ ହେଲା କି ରଙ୍ଗଟା କାଲି ମରା ହେବ। ତ ଏଇ ଯେଉଁ ଆକ୍ଟିଭା ମଡ଼ଗାଟା ଥିଲା, କଲର୍ ହବାକୁ ଆସିଥିଲା, ଏଇଟା ପୁଟିନ୍ ଦେଇଦେଲି। ଖରା ତ ନାହିଁ, ଖାଲି ହାଲକା ଥୋଇ ଦେଇଛି, ରାତିରେ ଘଷା ହେବ ଏଇଟା। ଏଇଟା କାଲି ସକାଳେ ମରା ହେବ। ଆଉ ଦେଖାଉଛି ଖରା ହେଲା ଭଳିଆ, କିନ୍ତୁ ଦେଖ, ଏପଟେ ଦେଖୁଛ, ଏପଟେ ଦେଖ, ଏପଟେ ପୁରା ଅନ୍ଧାର, ଏଠି ଖରା। କେଉଁ ହିସାବରେ ଭରସା କରି କରିବୁ? ଯଦି ଖରାପ ହେଇଯିବ, ଗଲା ଭିତରେ ସବୁ ଯାକ। ତ ଏପଟେ ଦେଖିବ ତ ପ୍ୟାସନ୍ ଟାଙ୍କିଟା ଘଷା ଘଷି ସରିଗଲାଣି, ପଲିସ୍ ପୁଟିନ୍ଟା ସେ କାଟି ସାରିଲାଣି। ବାସ୍ ଉପରଟା କାଟିବ, କାଟିଲା ପରେ ତ ଅସ୍ତର ମାରିବ। ଅସ୍ତର ଟଣା ମରା ହେଲା ପରେ ସେଇଟା ଯେମିତି ପୁଟିନ୍ ଟଣା ହେଲା ମଡ଼ଗାଟା, ସେମିତି ଏଇଟା ପୁଟିନ୍ ଟାଣିଦେଲେ ଆ କାମ ବି କମ୍ପ୍ଲିଟ୍ ହେଇଯିବ। ତ ତା ଭିତରେ ଯେଉଁ ୟାମାଟା ଆସିଥିଲା କାମ ପାଇଁ, ୟାମାଟା କଲର୍ ହେଇଯାଇଥିଲା, ଷ୍ଟିକର ଫିକର ହେଇକିନା, ଲାଇଟ୍ ଫାଇଟ୍ ଲାଗିକିନା ପୁରା ଆସିଲା। ଦେଖିପାରୁଥିବ ଏ ଗାଡ଼ିଟା। ସେପଟେ ତ ଆମର କାମ ଥିଲା, ସେପଟେ ତାଙ୍କୁ କହିଥିଲି ଧୋଇବା ପାଇଁ, ସେପଟେ ସେ ଧୁଆ ଧୁଇ କରିଦେଇ ରେଡ଼ି କରି ନେଇଯାଇଛନ୍ତି। ଏ ଗାଡ଼ିଟା ଡିଜେଲ ୱାଶ ହେଇକି ସେପଟେ ଆଇଛି ଭାରି। ଏ ଗାଡ଼ିରେ କିନ୍ତୁ ଆହୁରି ଦୁନିଆ କାମ ଅଛି, ବୁଝିପାରିଲ? ଯେମିତି ନଟ୍ ବୋଲ୍ଟ ଫଟ୍ ବୋଲ୍ଟ ସବୁ ସିଲଭର ଫିଲଭର ମରା ହେବ, ଚକା ଫକା ହେନ୍ ଟେନ୍ ସବୁ ଜିନିଷ ପୁରା ବହୁତ ଜିନିଷ ଅଛି କାମ ହେବା ପାଇଁ। ଆଉ ଏଇଟା ରହିଲା ଏକାଥରେ, ଆଜି ତ ଆଉ କରିହେବନି, ବର୍ଷା ପକ ଉଠେଇଲାଣି, ଧର ଇଏ ହେଇଗଲାଣି। ଆଉ ଚେନ୍ କଟ୍ ବି କଲର୍, ଚେନ୍ କଟ୍ ବି କଲର୍ ହେଇ ଲାଗିବ। ତ ସେଥିପାଇଁ ଏ ଗାଡ଼ିଟା ରଖିଦେଲୁ ଏକାଥରେ। ଏ ଗାଡ଼ିଟା କାଲି କରିବା, କାଲି କରିଦେବା। ଆଉ ଏ ଗାଡ଼ିଟା ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରି କହିବେ। ଆଉ ବୁଝିପାରିଲେ, ଗୋଟେ ଇଂଲିଶ କାମ ପୁରା ହେଇଛି ୟାମାଟା। ଆଜି ଗୁରୁବାରଟା ବି ସେ ନେବନି, ତ କାଲି କରିବା। ଆଉ ମାନେ ଆଜି ସାରିଆ ସାରିଆ କରିଦେଲେ କାଲି ଗାଡ଼ି ପଳେଇବ। ଏ ଗାଡ଼ି ବି ରେଡ଼ି। ଘଷା ସରିଗଲା। ଭିଡ଼ି ମୁଡ଼ି କ'ଣ ହଉଛି? ପୋଛିକିନା ମାନୁ ଅସ୍ତର। ଏପଟା ପେପର ମାରିଲୁ, ରଷ୍ଟ ହେଇଗଲାଣି। ଭଡ଼ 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 ମାରେ, ଭିଡ଼ି ମୁଡ଼ି ହନା। ଆଉ ପ୍ରବଳ ଆକ୍ସନ୍ ନୁହେଁ ସବୁ। ତ ଗୋଡ଼ଟା କ'ଣ ଛିଡ଼ା ହେଇଯାଉଛି ଭାଇ?
ଗୋଡ଼ ଆଡ଼େ ଅନଉଛ କି ତମେ ମୋ
ଆରେ ଭାଇ, ଆରେ ଭାଇ, ଆରେ ଭାଇ, ଏଗୁଡ଼ା କି କଥାବାର୍ତ୍ତା ହୋ ଭାଇ? ଓ ସବୁବେଳେ ତାର ଡବଲ ମିନିଂ କଥାବାର୍ତ୍ତା, ବୁଝିପାରିଲ? ସେ ବେଣ୍ଡ ହେଇ ଛିଡ଼ା ହେଉଛି, ମୁଁ ତାକୁ ସେଇଟା କହିଲି ତ ଗୋଡ଼ଟା କାହିଁ ବେଣ୍ଡ ହେଇଗଲାଣି? ସେ ଦେଖିଲା ଡବଲ ମିନିଂ କଥା କହିଲା। କ'ଣ କହିବ ତାକୁ? ବେଶିଆ ଦ ମଡିଫାଇ ଶାନ୍ତିରେ ସେ ଦୋକାନ କଲେ ତା ନାଁ ଦବ ବେଶିଆ ଦ ମଡିଫାଇ ଶାନ୍ତିରେ, ହେଲା।
ବିସିଆ ଦ ମଡିଫାଇ ବେସିଆ।
ହଁ, ବିସିଆ। ହଁ, କହୁନାହାନ୍ତି ଭାଇ, ତାପରେ ଆଉ କ'ଣ ଦିଆହବ ଦୋକାନ ନାଁଟା ପୁରା ସେତିକି ଦିଆହବ, ବିସିଆ ତ ମଡିଫାଇ। ଆଉ ଶାନ୍ତିରେ କହୁଥିଲ ଦବ ବୋଲି ହାସଟ୍ୟାଗ ଦେଇକିନା, ହେଁ ହଁ କହୁଥିଲ ବା ତମେ ଦବ ବୋଲି। ଆଉ ତାହେଲେ ଦେଖିବା ତ ଟାଙ୍କିଟାକୁ ସେ ପୋଛୁଛି, ଥିନର କପଡ଼ାରେ ପୋଛିବ। ଏ ଶୁଖିଲା କପଡ଼ା ମାରି ପୋଛୁଛି, ତା ଥିନର କପଡ଼ାରେ ପୋଛିବ, ତାର ଅସ୍ତର ମରା ହବ, ଅସ୍ତର ମରା ହବ, ତା ପୁଟିନ୍ ଟାଣିବା। ଆଉ ଏଇଟା ଅସ୍ତର ପଡ଼ିଯାଉ, ତାପରେ ଦେଖାଉଛି। ଆଉ ଏ ୟାମାଟାକୁ 100ଟାକୁ 35ଟାକୁ ଭିତରେ ପୁରେଇ ଦେଇଛି। ଏଇ ନଟ୍ଟା ଫିଟିନି, କ'ଣ କହିଲେ ଏଇ ନଟ୍ଟା ନୁହଁ ଗୋଟେ, ଏଇଟା ସିଲେଇ ହେଇଯାଇଛି, ବୁଝିପାରିଲ? ଏଇଟା କଟା ହେଇକି ଫିଟା ହବ, ଏଇଟା ଗୋଟେ ଡିଜାଇନ୍ ହେଉଛି ଖାଲି। ଆଉ ସେ ଯୋଗୁଁ ଏଇଟା ଫିଟେଇନୁ, ଆଉ ଡିଜାଇନ୍ ଲାଗୁଛି। ଦେଖ କେମିତି ଉଠିବ, ଉଠିଲା, ପଡ଼ିଲା, ଉଠିଲା, ପୁଣି ପଡ଼ିଲା। ଗୋଟେ ଅଲଗା ପ୍ରକାର ଲାଗୁଛି। ସେଇଟା ଖୋଲା ହେଇନି, ସେଇଟା ତ ଆଗେ ନୂଆ ଲାଗିବ, ଗୋଟେ ଖାଇଯାଇଛି ଅଲଗାଟା ନୂଆ ଲାଗିବ। ତ ଏପଟେ ଦୁଇଟା ଗାଡ଼ି ପୁରା ହେଇଗଲା, ଏଠି ରହିଗଲା ୟାମା ଜିନିଷ ହେରିକା। ୟାମାର ଦୁଇଟା ଇଞ୍ଜିନ୍ ରହିଲା ଏଠି। ବୁଲେଟ୍ ଜିନିଷ ତ ଅସ୍ତର ମାରିଦେଇ ରଖିଦେଲି ଭିତରେ, ପ୍ରାଇମର ମାରିଦେଇକି। ପ୍ରାଇମରଟା ଯେଉଁଟା ଅସ୍ତର ସେଇଟା, ଆଉ ବୁଝିପାରିଲ? ପ୍ରାଇମର ଯେଉଁଟା ଅସ୍ତର ସେଇଟା। ଗୋଟେ ଅସ୍ତର କାଟି ତଳେ କହିଦିଏ, ପ୍ରାଇମର କହିଦିଏ, ପୁଣି ତାର ଟେନସନ୍ ହେଇଯିବ, କ'ଣ ଅସ୍ତର କହିଲେ ପ୍ରାଇମର ନ ମାରିକିନା। ସେମିତି କିଛି ନାହିଁ, ବୁଝିପାରିଲ? ତ ଏଇ ଗୋଟେ ଗାଡ଼ି ଆସିଥିଲା କାମ ହେବା ପାଇଁ, ନଗରୀରୁ ଆସିଥିଲା, ପ୍ରତାପ ନଗରରୁ ଆସିଥିଲା ହିରୋ ହୋଣ୍ଡା ଗୋଟେ କଲର୍ ହେବା ପାଇଁ। ଆଉ ଗାଡ଼ି ବୋଧେ ଆଇଲାଣି 4-5 ଦିନ ହେଇଗଲାଣି। କିନ୍ତୁ ଏ ଗାଡ଼ି ଆଉ ତା ସହିତ ସେ ଯେଉଁ ଅନୁଗୁଳ ଗାଡ଼ିଟା, ସେ ଭାଇଙ୍କ ଗାଡ଼ି ବି, ଦୁଇଟା ଗାଡ଼ି ଗୋଟାଏ ଦିନରେ ଆସିଥିଲା। ଆଉ ଏଇଟା ଆଜ୍ଞା ଖୋଲା ହେଉଛି, ଦେଖିପାରୁଥିବେ, ବିସିଆ ଭାଇ ଆମର ଖୋଲୁଛନ୍ତି। ମୁଁ ଏଟାକୁ ଡ୍ୟାସ୍ ଖାଇଲା ଭଳିଆ କରିକିନା। ଆଉ ବର୍ତ୍ତମାନ ଗାଡ଼ି ତ ଖୋଲା ଚାଲିଛି, ସରିଲା ପରେ ଦେଖେଇବି। ଆଉ ଏଟା ଖୋଲିବେ, ଖୋଲିକିନା ତା ଚକା ଫକା ଚଳମଳ ହେନ୍ ଟେନ୍ ସବୁ ଜିନିଷ ଘଷା ଘଷି କରି ରେଡ଼ି କରିବେ। ଭାଇଙ୍କୁ ମୁଁ କହିଦେଇଛି, ଭାଇ କହିଲେ ରେଡ଼ି। ହଁ, ଚେଚିସ୍ କ'ଣ ଥାଉ ଚେଚିସ୍ ତ ତମର କ'ଣ ଅଛି? ହଁ, ତମର କ'ଣ ଅଛି? ଏମିତି କାହିଁ ହଉଛ? ଡେଉଁଛ ଖାଲି କ'ଣ ଭାଇ? ଖାଲି ଡେଉଁଛ ତମେ, ଖାଲି ଏମିତି ଡେଉଁଛ। ଆରେ ଆରେ, ଇଏ କ'ଣ? ନଟ ଖୋଲି ପାରୁନ ତମେ? ଆଉ ନଟ ଗୋଟେ ଖୋଲିବାକୁ ତମେ ନାହିଁ, ଦୁଇଟା ହାତ ଲଗେଇକିନା ଗୋଟେ ନଟ ଖୋଲିବ। ଗୋଟେ ନଟ ଖୋଲିବା ପାଇଁ ସେ ଦୁଇଟା ହାତ ଲଗାଉଛି, ବୁଝିପାରୁଛ ତ? ଭାବୁ ତ କିଛି କେମିତିଆ କାମ କରୁଛି। ଆବେ ତ ଜେଜ ଟ୍ରେନ୍ ଯାଉଛି ଦେଖ, ବେଶୀ ରଙ୍ଗୀନ ଟ୍ରେନ୍ ଯାଉଛି ତ ଜେଜର। ପଛ ଶହେ ଶହେ କାମ ମାଗିଲାଣି ଭାଇ, ହଇରାଣ ହବ ତମେ। ରାତିରେ ଆଜି ଫାଇନାଲ୍ ନ ମରେଇଛ ମୋତେ କହିବ। ଆଉ ଦେଖ, ଆଉ ରାତିରେ ପୁରା ଫାଇନାଲ୍ ତମେ ମରେଇଲ ହେଲା। ତ ଆଉ ମୁଁ ଏଇ ପ୍ୟାସନ୍ଟା କିଟା ପୁଟିନ୍ ଦେଉଥିଲି, ପୁଟିନ୍ଟା ଦେଉଥିଲି କ'ଣ, ଗୋଟେ ନୂଆ ପୁଟିନ୍ ନେଇ ଆଇଲି ହେଲା। କାମ ଅଧିକା ଅଛି, ମୁଁ ପୁଟିନ୍ଟା ବେଶୀ ବଡ଼ ଆଣେନି, ମୁଁ ସବୁବେଳେ ହାଫ୍ କେଜି ଆଣେ। କାହିଁକିନା ମୁଁ ଯେଉଁଠି କାମ କରୁଥିଲି ସେ ବି ହାଫ୍ ଆଣନ୍ତି, ତାଙ୍କର ହାଫ୍ଟା ଆଣି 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 ମୁଁ ତାଙ୍କ ଅଭ୍ୟାସରେ ପଡ଼ିକି ମୁଁ ବି ହାଫ୍ ଆଣୁଥିଲି, ବୁଝିପାରିଲ? କିନ୍ତୁ ମୁଁ ଦେଖିଲି ହାଫ୍ ପୁଟିନ୍ଟା ଆଣିଲାକୁ ଦିନେ ଦୁଇ ଦିନେ ସରିଯାଉଛି ହେଲା। କିଲେଟା ଗୋଟେ ନେଇ ଆଇଲେ ରହିବ। ତମେ କିଲେ ଦେଖ, କିଲେ ପୁଟିନ୍ ହେଇଛି, କିଲୋରୁ 200 ଖଣ୍ଡେ ପୁଟିନ୍ ନାହିଁ, 800 ଗ୍ରାମ ପୁଟିନ୍ ଜିନିଷ ଯାହା ଆଉଛି, ଆଉ କିଏ କ'ଣ କରିବ? ତ ଏ ଟାଙ୍କିଟା ପୁଟିନ୍ ଟାଣିଦେବା। ଟାଣିଦେଲା ପରେ ସେ ଯେଉଁ ବୁଲେଟଟା କଲର୍ ହେଇଥିଲା, ବ୍ଲୁ କଲର୍ ବୁଲେଟ୍, ସେଇଟା ଆଣି ତା ଦେହରେ ତାର କଷିକି ଆମ ଚକା ପକା ହ୍ୟାଣ୍ଡ ଟେନ୍ ସବୁ ରଙ୍ଗ ଫଙ୍ଗ ମାରି ରେଡ଼ି କରିଦେଲେ। କାଲି ଏକାଦଶୀରେ ଆଜି କାଲି ପୁରୀ ଯିବି, କାଲି ସେ ଲୋକକୁ ବି ବୁଲେଟଟା ଦେବାର ଅଛି। ୟାମାଟା ତ ଯିବ ପରଦିନ, ୟାମା ପାଇଁ ଟେନସନ୍ ନାହିଁ। ବୁଲେଟଟା କିନ୍ତୁ କାଲି ଯିବ, ଯେହେତୁ ବୁଲେଟ୍ ସିଟ୍ଟା ଗୋଟେ ନୂଆ ପଡ଼ିବ। ସେ ଭାଇ କହିଲେ ନୂଆ ପକେଇବ, ମୁଁ କହିଲି ଠିକ୍ ଅଛି, ନୂଆ ସିଟ୍ ପଡ଼ିଯିବ। ତାପରେ ଲେଗ୍ ଗାର୍ଡ଼ ଗୋଟେ ବୁଲେଟ୍ ଲାଗିବ। ରାତିରେ ଆଜି ଯିବି, ସିଟ୍ଟା ଆଣିବି, ଗୋଟେ ଲେଗ୍ ଗାର୍ଡ଼ ସିଟ୍ ନେଇକି ପଳେଇ ଆସିବି। ଏ ଟାଙ୍କିଟା ପୁଟିନ୍ ଟାଣି ଦିଏ। ଟାଣିଲା ପରେ ତାର ଘଷା ଘଷି କାମ ତ ସବୁ ସରିଯାଇଛି। ସେ ଗାଡ଼ିଟା ସେ ଖୋଲୁଛି, ସେ ଗାଡ଼ିଟା ଖୋଲିଲା ପରେ ସେ ଗାଡ଼ିଟା ଘଷା ଘଷି କରିବ। ତାପରେ କାଲି ସକାଳେ ସେ ୟାମାଟା ରଙ୍ଗ ପଡ଼ିବ, ସେ ଗୋଟେ ଆଭେଟର ଗୋଟେ ଅଛି, ସେ ଆଭେଟର ଗୋଟେ କଲର୍ ପଡ଼ିବ। ଏ ଗାଡ଼ିଟା ଖୋଲା ହେବ କାଲି, ଆକ୍ଟିଭାଟା କାଲି ଖୋଲା ହେବ। କାଲି ଭାଇଙ୍କ କାମଟା ବି ଷ୍ଟାର୍ଟ ହେଇଯିବ। ଆଉ ଏଇଟା ରାକେଶଙ୍କ ଗାଡ଼ିଟା ଆଇଲାଣି ବି, ରହିଗଲାଣି ବହୁତ ଦିନ ହେଲାଣି, ବୁଝିପାରିଲେ? ଏ ଗାଡ଼ିଟା ବି ଖୋଲିକିନା କାମ କରିବା। ଆଉ ସବୁଠୁ ବେଷ୍ଟ ହେଲା ମୋ ଆଭେଟରଟା ହେଲା। ଏଇ ଆଭେଟରଟା ଯେତେବେଳେ କାମ ହେଇକି ବାହାରିବନି ବା ରଙ୍ଗୀନ କାମ ହେଇକି ବାହାରିବ, ଆପଣମାନେ ଯେତେବେଳେ ବି ଆସିବେ ମୋ ଦୋକାନକୁ, ଏ ଗାଡ଼ି ଥୁଆ ହେଇଥିବ। ଏଇଟା ଡେମୋ ପିସ୍ ହେଇ କଲର୍ ହେଇ ଥୁଆ ହେବ। ଆଭେଟରଟା ମେରୁନ୍ କଲର୍ ହେବ, ଦେଖିଲା ଭଳିଆ କଲର୍ ହେଇ ଥୁଆ ହେବ। ଖାଲି ଲୋକ ଦେଖିବେ ଗାଡ଼ି କେମିତି ଲାଗୁଛି, ଏଇଟା ଡେମୋ ଦେଖିବେ, ତାପରେ ଆପଣଙ୍କ ଗାଡ଼ି କାମ ସେଇଭଳିଆ କରିକିନା ମୁଁ ଦେବି। କିନ୍ତୁ ସେଇଥିରେ ଯେଉଁ ଜିନିଷଟା ମାରିବି, ସେଟା ଦାମିକିଆ ଜିନିଷ ମାରିବି। ସେଇ ଗାଡ଼ି ଯେମିତିଆ କଲର୍ ହେଉଛି, ସେମିତିଆ ଗାଡ଼ି କିଏ କଲର୍ କରିବ ତ ମ୍ୟାକ୍ସିମମ୍ ତାର 10 ଲାଗିଯିବ ବଜେଟଟା, ବୁଝିପାରିଲ? ଆଭେଟର ଯଦି କଲର୍ ହେଲା ତ 10,000 ଟଙ୍କା ଖର୍ଚ୍ଚ ହେବ, ସେ ଗାଡ଼ି ଯେମିତିଆ କଲର୍ ହେବ ସେମିତି ଯଦି କରିବାକୁ ଚାହିଁବେ। ଆଉ ଏ ହେଲା କଥା, ଦୁଇଟା ଗାଡ଼ି ରହିବ, ଏଇଟା ଗୋଟେ ରହିବ, ଆଉ ଗୋଟେ ବହୁତ ଶୀଘ୍ର ଗୋଟେ ଭଲ ଗାଡ଼ି ଆଉଛି, ପୁରା ମୋର ଗୋଟେ ପସନ୍ଦିଆ ଗାଡ଼ି। ସେଇଟା ଗୋଟେ ମୋର ଗୋଟେ ଆଶା ଥିଲା, ଗୋଟେ ସ୍ୱପ୍ନ ଥିଲା ସେ ଗାଡ଼ି ଗୋଟେ କରିବି ବୋଲି। ଯାହା ହଉ, ଭଗବାନ ବାବା ଧବଳେଶ୍ୱର ମୋର ସେ ଆଶାଟା ପୂରଣ କରିଦେଇଛନ୍ତି। ସେ ଗାଡ଼ିଟା ବି ମୁଁ ବହୁତ ଶୀଘ୍ର କରିବାକୁ ଯାଉଛି, କରିଦେବାକୁ ଯାଉଛି କ'ଣ, ସେ ପଇସା ଅଲରେଡ଼ି ସେ ଗାଡ଼ି ପାଇଁ ପଇସା ମୁଁ ଦେଇସାରିଲିଣି, ହେଲା, ଦେଇସାରିଲିଣି। ଖାଲି ଗାଡ଼ିଟା ଆସିବ, କାମ ହେଇକି ଉଠିବ। ଉଠିଲା ସେ ଗାଡ଼ି ମ୍ୟାକ୍ସିମମ୍ 2 ମାସ ଖଣ୍ଡେ ଲାଗିବ, କାହିଁକିନା ସେ ଗାଡ଼ିରେ କିଛି ବୋଲି କିଛି ନାହିଁ, ପୁରା ଆରମ୍ଭରୁ ଶେଷ ଯାଏଁ ସେ ଗାଡ଼ି କାମ ହେଇକି ବାହାରିବ। ଆଉ ସେ ଗାଡ଼ି କେମିତି କାମ ହେଉଛି, କ'ଣ ହେଉଛି, କ'ଣ ନାହିଁ, ସବୁ ଆପଣମାନେ ଦେଖିବେ। ସେ ଗାଡ଼ିଟା କେବଳ ମୁଁ କରିବି, ସେ ଗାଡ଼ିଟା ମୁଁ ଚଲେଇବି, ମୋ ବାପା ଚଲେଇବ। ସେ ଗାଡ଼ି ଆମ ଘରେ ଆଉ କେହି ଚଲେଇ ପାରିବେନି। ମୋ ଭାଇ ଫାଇ ସେ ଗାଡ଼ି ଆଉ କେହି ଚଲେଇ ପାରିବେନି। ମୋ ବାପା ଚଲେଇ ପାରିବ ଆଉ ମୁଁ ଚଲେଇ ପାରିବି, ବିଶିଆ ବି ପାରିବନି। ଗୋଡ଼ କୋଉଟା? ଏଇଟା ମୁଁ ତମକୁ ଦେବିନି। ନାଇଁ ରେ ବାପା, ଆମେ ଦବୁନି। ତା ଗାଡ଼ିର କ'ଣ କହିଲ, ଇଏଟା ଇଞ୍ଜିନଟା ସିଜ୍ କରିଦେଇଛି। ଗୋଟେ କଷ୍ଟମର ଗାଡ଼ି କଲର୍ ହେଇ ପଡ଼ିଥିଲା 2-3 ମାସ ହେଲାଣି, ସେ ଲୋକ ନେଉନଥିଲା। ଇଏ ପିଲା କ'ଣ କଲା ନା, ସେ ଗାଡ଼ିଟାକୁ ତା ଇଞ୍ଜିନଟା ସିଜ୍ କରିଦେଇ ଆସିକିନା ସେ ଗାଡ଼ିଟାକୁ ନେଇକିନା ଚଲାଚଲି କରୁଛି, ବୁଝିପାରିଲ ଭାଇ? ସେ ଗାଡ଼ିଟା ହେଲା ସେଇଠି ଥୁଆ ହେଇଛି ପଛ ପଟେ। ଯେଉଁ ଲୋକର ଗାଡ଼ି ଜଗବନ୍ଧୁ କଲର୍ ଆଣ୍ଡ ସର୍ଭିସ୍ ସେଣ୍ଟରରେ ଦିଆହେଇଛି, ନମ୍ବରଟା ହେଲା ଏଇଆ। ତମର ଯଦି ଗାଡ଼ି ଏଇ ଜାଗାରେ ଦିଆହେଇଛି, ତ ତମ ଗାଡ଼ି ଇଏ ଚଲଉଛି। ଦୟାକରି ଗାଡ଼ି ନିଅ, ତାହେଲେ ଗାଡ଼ି ଖୋଳ ହେଇଗଲେ ଦୋଷ ମୋର ନାହିଁ, ବୁଝିପାରିଲ ତ ଭାଇ? କ'ଣ ହେ, ଆଉ ତମର ପର ଜିନିଷ ଚଲେଇବାକୁ ଭାରି ଆଶା ନା, ତମ ଗାଡ଼ି କାମ କରି ଚଲଉନ। ହେଁ, ପ୍ରବଳ ରଙ୍ଗ ନା? ହଉ ଚାଲ, ଯାହା ବି ତ ହେଇଛି ହେଇଛି, ଆମେ ତ ସବୁ ଚାଲିବ ଏଇଆ ମଜାମସ୍ତି ହେନ୍ ଟେନ୍ ସବୁ ଜିନିଷ। ମୁଁ ୟାକୁ ପୁଟିନ୍ ଦେଇଦିଏ, ତାପରେ ଆପଣଙ୍କୁ ଦେଖୁଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ତ ବର୍ଷା ପକେଇଲାଣି, ଦେଖୁଛ ତ କେମିତି ବର୍ଷା ପକେଇଲା, ଦେଖିଛ? ଦେଖିଲ ତ? ଏ ପାଗରେ ରଙ୍ଗ ମାଗିଥାନ୍ତି, ୟାମାଟା ରଙ୍ଗ ମାରିଥାନ୍ତି, କ'ଣ ହେଇଥାନ୍ତା କହିଲ? ପୁରା ବେକାର ହେଇନଥାନ୍ତା? ମୁଁ ଟିକେ ବୁଦ୍ଧି ଲଗେଇଲି, ମୁଁ କହିଲି ନାଇଁ, ଖରା ହଉନି ମାନେ ରହିଯିବା, କାଲି ସକାଳେ ମାରି, ଏତେ ଦିନ ହେଲାଣି, ଆଉ ଗୋଟେ ଦିନ ଡେରି ହେଇଗଲେ ବି କିଛି ଭାସିଯିବନି, ବୁଝିପାରିଲ? ସେଥିପାଇଁ ରହିଗଲି। ଆଉ ଏଇ ୟାମାଟା ଯେହେତୁ କାମ ସରିଥିଲା, ଧୁଆ ଧୁଇ ହେଇକିନା ଆସିଗଲା, ଏଇଟା ଘରେ ପୁରେଇ ଦେଲି। ଏ ଘରେ ତିନିଟା ଗାଡ଼ି କଲର୍ ହେଇଥୁଆ ହେଇଛି, ୟାମା ଦୁଇଟା, ବୁଲେଟ୍ ଗୋଟେ, ବୁଝିପାରିଲ? ୟାମାଟା କାଲି ସକାଳେ କାମ ଫାମ ହେଇକି ରେଡ଼ି ହେଇଯିବ। ୟାମାଟା ଶନିବାର ଦିନ ଯିବ, କିଛି ଅସୁବିଧା ନାହିଁ। ବୁଲେଟଟା ବି ଶନିବାର ଦିନ ଯିବ। ବୁଲେଟର ଯେତିକି କାମ ଅଛି ସରିଲା ବେଳକୁ ଶନିବାର ହେଇଯିବ। ବୁଲେଟଟା ବି ଶନିବାର ନ ଯିବ। 2 ଟଙ୍କା ଗାଡ଼ି ଶନିବାର, ଦୁଇଟା ବୁଲେଟ୍ ୟାମା 2 ଟଙ୍କା ଗାଡ଼ି ବାହାରିବ, ଦେଖିବେ। ଆଉ ତ ବି ଯାଇ ସେପଟେ ଯେଉଁ କାମ କରିବା, ସେପଟେ କାମଟା ସାରିଦିଏ, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ତ ଘଷା ଘଷି ହେଇଥିଲା, ଏଇ ଗାଡ଼ିଟା ଆଜି ଖୋଲା ଖୋଲି କରିଦେଲାଣି। ସେ ଗାଡ଼ି ଖୋଲିଦେବ, ଆମେ ସାଇଲେନ୍ସରଟା ଖୋଲିଲୁନି, ସାଇଲେନ୍ସରଟା ଖୋଲିଦେବୁ ନା ମେନ୍ ଜିନିଷଟା। ଆଉ ଚାଲ, ପାଣି ମାରି ଦେଇକି, ପାଣି ମାରି ଦେଇକି ଖୋଲିଦେବା, ଚାଲ। ସେପଟେ ଯାଉଛି ପାଣି ମରାଇବା ପାଇଁ, କାହିଁକିନା ଆମର ଟିକେ ପ୍ରେସର କମ୍ ହଉଛି, ସେପଟେ ପ୍ରେସର ଯେମିତି ହବ ସବୁ ଯାକ ଉଠିଯିବ, ତେଲ ଫେଲ ମାରିବାକୁ ପଡ଼ିବନି। ଏପଟେ ନେଇ ଚାଲ, ଏପଟେ ନେଇ ଚାଲ। ଫାଙ୍କା ଅଛି ଏପଟେ, ପଳେଇବୁ ନେଇକି, ସେପଟେ ବୁଲେଇକି ନେଇକି ଯିବୁ। ଆରେ ଓଲଟା ପିଲାଟା ଶଳା ଯାହା କୁହନ୍ତୁ। ତ ଏ ଗାଡ଼ିଟା ପାଣି ଫାଣି ମାରିଦିଏ, ତାପରେ ଦେଖୁ ସେ ପାଣି ମାରିଲା ପରେ ସେଟା ଘଷା ଘଷି କରିବ। ଆଉ ଦେଖିପାରୁଥିବେ, ହିରୋଟା ଘଷା ଘଷି ଚାଲିଛି। ବିଶିଆ ହିରୋଟା ଘଷୁଛି, ଆଗ ଚକାଟା ଘଷି ସାରିଲାଣି, ଏପଟେ ଇଞ୍ଜିନ୍ ଫିଞ୍ଜିନ୍ ସବୁ ଘଷା ଘଷି କରୁଛି। ତ ତା ଭିତରେ ଏପଟେ ଜିନିଷ ସବୁ ତାର ଖୋଲା ହେଇଥିଲା, ମୁଁ ସବୁ ସାଇଜ୍ ଫାଇଜ୍ କରି ରଖିଥିଲି। ତାପରେ ଦେଖିଲା ବେଳକୁ ଏଇ ଜିନିଷ ସବୁ ହୋଲ୍ଡିଂ ହେବ ତାର, ହେଲା। ପଛ ଆଗ ଗୋଟେ ପ୍ୟାନେଲ୍ ଗୋଟେ ଅଛି, ପ୍ୟାନେଲ୍ର ଖୁଣ୍ଟି ଗୋଟେ ଭାଙ୍ଗି ଯାଇଛି, ଦେଖୁଛ? ଖୁଣ୍ଟିଟା ଗୋଟେ ହୋଲ୍ଡିଂ ହେବ ଗୋଟେ। ଭାଇଜରଟା ଭାଇ କହୁଥିଲେ ନୂଆ ପକେଇବାକୁ, ଭାଇଜରଟା କିନ୍ତୁ ହୋଲ୍ଡିଂ କଲେ ହେଇଯିବ, ହେଲା। ଭାଇଜରଟା ବି ହୋଲ୍ଡିଂ କରିଦେବା। ତାପରେ ଏ କାଉଲ ଯେଉଁ ଅଛି, ଏ କାଉଲ ବି ଛାଡ଼ି ଯାଇଛି। ଏଇ ଦେଖ, ଏପଟେ ଦେଖ ଘାଟି ଅଛି, ହେଲା। ଏପଟ ଘାଟି ଅଛି, କିନ୍ତୁ ଏପଟ ଘାଟି ନାହିଁ। ଏପଟ ଘାଟିଟା ଲାଗିଛି ଆ ଦେହରେ, ଦେଖିଲ? ଏଇଟା ବି ହୋଲ୍ଡିଂ ହେବ। ଏଇଟା ହୋଲ୍ଡିଂ କରି ପୁରା ଫିକ୍ସ କରିଦେଲେ ଲାଷ୍ଟିଂ କଲା, ଆଉ କିଛି ହବାର ନାହିଁ। ଆଉ ଗାଡ଼ିର ନଟ୍ ବୋଲ୍ଟ ଫଟ୍ ବୋଲ୍ଟ ସବୁ ଆ ଦେହରେ ରହିଲା। ଜିନିଷ ଗୁଡ଼ା ଉଠା ଉଠି କରିଦେବା, ଏତିକି ହୋଲ୍ଡିଂ କରିବାକୁ ଦେଇଦେବା।
ଅଲଗା ଜିନିଷ ସବୁ ଭିତରେ ପୁରେଇଦେବା। ଆଉ କରିଦେବେ ଆଜ୍ଞା। ହିରୋ ହୋଣ୍ଡା କାମ ପୁରା ସରିଗଲା। ହିରୋ ହୋଣ୍ଡାଟା ପୁରା ଘଷା ଘଷି କରି ରେଡ଼ି ରେଡ଼ି କରିଦେଇ ରଖିଦେଲୁ। କାଲି ସକାଳେ ଖାଲି ଧୁଆ ହେଲେ ରେଡ଼ି ହେଇଯିବ। ତାପରେ ପ୍ରାଇମର ପଡ଼ିକି ଖାଲି ରଙ୍ଗ ପଡ଼ିବ। ତଳ ଫଳ ସବୁ ଚେଚିସ୍ ଫେଚିସ୍ ସବୁ ଘଷା ଘଷି ଗାଡ଼ିର ପୁରା ରେଡ଼ି ରେଡ଼ି ହେଇଗଲା। ହେଲା, ବିଷୟ ପୁରା ଜବରଦସ୍ତ ଘଷୁଛି, ଖାଲି ଘସର ଘସର ଆବାଜ ବାଜୁଛି, ଆପଣମାନେ ଶୁଣିପାରୁଥିବେ। ଚେଚିସ୍ଟା କିନ୍ତୁ ଟିକେ କଣା ବି ଅଛି, ଏଇଠି ଟିକେ କଣା ଅଛି। ହେଲା, କଣାଟା କ'ଣ ପାଇଁ ମେକଅପ୍ ହେଇଗଲା। ଏଇ କଣାଟା ଅଛି, ଏଇଟା କାଲି ହୋଲ୍ଡିଂ ହେବ। ହୋଲ୍ଡିଂ ହେଲା ପରେ କାମ ହେଇଯିବ ଆଉ, ଏ ଗାଡ଼ି କାମ ସରିଯିବ ଆଉ।
ସେଠି ଗୋଟେ, ଏଠି।
ଦୁଇଟା କଣା ଅଛି, ଦୁଇଟା କଣା ଅଛି, ଦୁଇଟା କଣା କାମ ହେଇଯିବ କାଲି। ଆଉ କାଲି ହୋଲ୍ଡିଂ କରିଦେଇ ପାଗ ହବ, ରଙ୍ଗ ପଡ଼ିବ, ନହେଲେ ନାହିଁ। ଆଉ ତ ଆଜି ପାଗ ହେଲାନି, ନହେଲେ ଆଜି ଚାରିଟା ଗାଡ଼ି ରଙ୍ଗ ପଡ଼ିଥାନ୍ତା। ଏକ ୟାମା ଦୁଇଟା, ଆପେଟର ଗୋଟେ, ଆଉ ଗୋଟେ ଗାଡ଼ି ଥିଲା। ଛାଡ଼, କାମ ତ ନୁହଁ, ଆଉ କ'ଣ କରିବା। ତବି ଆଜି ତ ଧୁଆ ଧୁଇ ହେଇଗଲାଣି। ଏଇଟା ମୁଁ ଘଷି ଦେଇଛି। ହେଲା, ଏଇଟା ପୁଟିନ୍ ଦେଇକିନା ଘଷିଦେଲି। କାଲି ସକାଳେ ଖାଲି ଆକୁ ମାରିଦେଲେ ରେଡ଼ି ହେଇଯିବ, ବୁଝିପାରିଲ? ତାପରେ ଏଇଟା ଟାଙ୍କିଟା ବି ପୁଟିନ୍ ଦେଇକି ଟାଙ୍କିଟା ଘଷା ହେବ। ଘଷିଲା ପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଆଉ ଦେଖିବେ। ଆଉ ଦୋକାନକୁ ଆସିଲି ଲେଗାଟା ନେବା ପାଇଁ। ସେ ଲେଗାଟା ନେଇକିନା ଯିବା। ହେଲା, ସେ ଲେଗାଟା ନେଇକି ଯିବା ଦୋକାନ ଯାଇ, ସେ ଲେଗାଟା ନେଇକିନା ଦେଖାଉଛି ବୁଲେଟ୍ର। ଆଉ ଏଇ ଇଲେକ୍ଟ୍ରା ଲେଗାଟ ନେବାକୁ ଆସିଲି। ଲେଗାଟା ନେଇଯିବା ଏଠୁ। ସିଟ୍ଟା ବି ସରିଗଲାଣି, ସିଟ୍ଟା ବି ନେଇକି ପଳେଇବା। ଆଉ ତ ବୁଲେଟ୍ ସିଟ୍ଟା ଦେଇଥିଲେ ଏଠି କାମ କରିବାକୁ, ସେ ସିଟ୍ଟା ପ୍ଲେଟ୍ଟା ପୁରା ଖାଇଯାଇଥିଲା। ତ ନୂଆ ପ୍ଲେଟ୍ ଗୋଟେ ବନେଇକିନା ବାଡ଼େଇକିନା ସେ ତାଙ୍କ ବିଟ ଲଗାଉଛନ୍ତି। ବିଟ ଲଗେଇଲା ପରେ ନେଇକି ଯିବି। ଏଠି ପୁରା ମାନେ ଅମରେଶ୍ୱର ମନ୍ଦିର ପାଖରେ ଅଛି, କଟକ ବକ୍ସି ବଜାର ଅମରେଶ୍ୱର ମନ୍ଦିର ସାମ୍ନାରେ। ବଢ଼ିଆ କାମ କରନ୍ତି। ଯେଉଁମାନେ ବି ଅଛି ଆଣିକିନା କରିବେ କାମ, ବଢ଼ିଆ କରିବେ। ତ ମୁଁ ଏ ଦୋକାନ ଯାଇକିନା ଦେଖାଉଛି। ଆଉ ଦେଖିପାରୁଥିବେ, ଆଣିକି ଲେଗାଟାକୁ ଲଗେଇଦେଲି ବୁଲେଟ୍ରେ। ଲେଗାଟା ତ କିଣିକି ଆଣିଲି ବ୍ଲାକ୍ କଲର୍ ଲେଗାଟା। ଲେଗାଟା ବୁଲେଟ୍ରେ ଫିଟିଂ କରିସାରିଲିଣି, ତା ସହିତ ସାଇଲେନ୍ସରଟା ବି ଲଗେଇ ସାରିଲିଣି, ବୁଝିପାରିଲ? ସାଇଲେନ୍ସରଟା ବି ଲାଗିଗଲାଣି। ଖାଲି ବେଶୀ ଗାଡ଼ି ତେଲ କାଢ଼ୁଛି ଗୋଟେ ଗାଡ଼ିରୁ। ତେଲ କାଢ଼ିଲା ପରେ ତେଲ ପକେଇବା, ତେଲ ପକେଇ ଗାଡ଼ିଟାକୁ ଷ୍ଟାର୍ଟ କରିଦେବା। ଗାଡ଼ିର ଆଜ୍ଞା ସିଟ୍ଟା ଲଗେଇଦିଏ। ତାପରେ ଆଉ ଯେଉଁ ଟିକେ ଟିକେ କାମ ଅଛି ଛାଡ଼ିଦେଲେ ଆଜି ରାତିରେ, କାଲି ସକାଳେ ଷ୍ଟିକର ପାଇଁ ପଳେଇବ। ଷ୍ଟିକର ଆସିବ ଶନିବାର ସକାଳୁ ସକାଳୁ ଖାଲି ଗାଡ଼ିଟାକୁ ଧୁଆ ହେବ, ପଲିସ୍ ମରା ହେଇକି ଭାଙ୍ଗି ଗାଡ଼ି ଦିଆହେବ। ଆଉ ଏତିକି କାମ ଅଛି ଗାଡ଼ିର। ଆଉ ତ ଆଉ ଯେଉଁ ଟିକେ ଟିକେ କାମ ଅଛି ସାରିଦିଏ, ତାପରେ ଦେଖାଉଛି ଗାଡ଼ି। ତ ଦେଖିପାରୁ ତ ଏ ଗାଡ଼ିଟା କମ୍ପ୍ଲିଟ୍ ହେଇଗଲା ପୁରା, ବୁଝିପାରିଲ? ଆର ଲେଗାଟା ନେଇକି ଆସି ଲେଗାଟା ଲଗେଇଦେଲି, ପଛ ସିଟ୍ ବି ଲଗେଇଦେଲି, ସାଇଲେନ୍ସର ବି ଲଗେଇଦେଲି। ଜିନିଷ ରହିଲା କ'ଣ, ଏଇ ଯେଉଁ ପଛଟା ଯେଉଁ ଲାଗିଥିଲା ଇଏଟା, ତାର ଗୋଟେ ପ୍ୟାକିଂ ଲାଗେ, ସେ ପ୍ୟାକିଂଟା ଲଗେଇନଥିଲା, ସେମିତି ତାକୁ ଲଗେଇ ଦେଇଥିଲା। ସେ ପ୍ୟାକିଂଟା ଆଣିକି ଲଗେଇବା, ସେଥିପାଇଁ ଏଇଟା ଖୋଲିଦେଲି, କାଲି ସେଇଟା ଲାଗିବ। ତାପରେ ଆଉ ଗୋଟେ ଜିନିଷ କ'ଣ ନା, ମୁଁ ଗାଡ଼ି ଫିଟିଂ କରିଦେଲି। ଫିଟିଂ କରିଦେଲି, ଗାଡ଼ି ଷ୍ଟାର୍ଟ ମାରିଲି, ଷ୍ଟାର୍ଟ ମୋ ଦ୍ୱାରା ହେଲା ନାହିଁ, ମାନେ ମୁଁ କରିପାରିଲିନି। ମୁଁ ଯେହେତୁ କାମ ମୋର ରଙ୍ଗ କାମ ନା, ମେକାନିକ୍ କାମ ନୁହେଁ। ମୁଁ ସେଇଠୁ କହିଲି ଠିକ୍ ଅଛି, ତାକୁ ମିସ୍ତ୍ରୀକୁ ଡକେଇଲି, ଯେଉଁ ଯିଏ ଗାଡ଼ି କାମ କରୁଥିଲା, ସିଏ ଆସିକିନା ମାଇଲେ, ହେଲାନି। ଆଉ ଏ ଗାଡ଼ିର ଯେଉଁ ଫାଷ୍ଟ ଯିଏ ୱାରିଂ କରିଥିଲା, ସିଏ ସବୁ ଆ ଭିତରେ ବହୁତ ୱାରିଂ କାଟି କୁଟି ଦେଇଛି, ବୁଝିପାରିଲ? ଯେହେତୁ ଖୋଲା ହେଇଥିଲା, ଖୋଲା ହେଲା ପରେ ଧୁଆ ଧୁଇ ହେଲା, ବୋଧେ ତା ୱାରିଂ ତାର କିଛି ଛାଡ଼ି ଯାଇଛି, କ'ଣ ହେଇଛି, ଗାଡ଼ି ଜମା କରେଣ୍ଟ ହିଁ ଆସୁନି। ମାନେ ଏମିତି ବ୍ୟାଟେରୀ ଚେଞ୍ଜ କଲୁ, ଆଉ ଗୋଟେ ବୁଲେଟ୍ର ବ୍ୟାଟେରୀ ଆଣି ଲଗେଇଲୁ, ଆଉ ଗୋଟେ ବୁଲେଟ୍ର କଏଲ୍ ଆଣି ଲଗେଇଲୁ, ସବୁ ଜିନିଷ ହେଲା। କିନ୍ତୁ ମୁଁ ଏ ଲୋକ ଯିଏ କାମ କରୁଥିଲା, ସେ ଟିକେ ଭିଡ଼ିଓଟା ପସନ୍ଦ କରେନି କରିବାକୁ। ମୁଁ ସେ ଭିଡ଼ିଓଟା କରିପାରିଲିନି, ହାଲକା ଭିଡ଼ିଓ ଗୋଟେ କରିଦେଇଛି ମୁଁ। ଆଉ ହେଲା ପରେ ବି ଦେଖିଲା ଗାଡ଼ି ଷ୍ଟାର୍ଟ ହେଲାନି, ବୁଝିପାରିଲ? ମାନେ ଆଜି ଅବିକା ହେଲାଣି ରାତି 11:30 ଖଣ୍ଡେ ହେଲାଣି, 11:30 ହେଲାଣି। ସେ ଅବିକା ଘରକୁ ଗଲେ। ମୁଁ ଏ ଗାଡ଼ିଟାକୁ ଫିଟିଂ କରି ଟାଙ୍କି ଫାଙ୍କି ସବୁ ଖୋଲି ଦେଇଥିଲି ନା, ଟାଙ୍କି ଫାଙ୍କି ସବୁ ଫିଟିଂ ଫାଟିଂ କଲି। କାଲି ସକାଳେ ନେଇ ୱାରିଂ ମିସ୍ତ୍ରୀକୁ ଦେବି। ହଁ, ବତି ବତି ବି ଦେଇନି, କିଛି ବି କରିନି, ଟେନସନ୍ ହେଇଗଲିଣି ପୁରା। ଗାଡ଼ିଟା କାଲି ଯାଇଥାନ୍ତା, କାଲି ଛାଡ଼ି ଦେଇଥିଲେ ପବନ ପଳେଇଥାନ୍ତା। ଏଇ ଗୋଟେ ଟେନସନ୍ ରହିଗଲା। ଆଉ ଷ୍ଟାର୍ଟ ତ ହେଲେ ଯାହା କରିବା। ତାହେଲେ ୱାରିଂ ମିସ୍ତ୍ରୀକୁ ବି ଯାଇଥାନ୍ତା, ତାଙ୍କର ଇଗ୍ନିସନ୍ଟା ଖରାପ ଅଛି ବୋଲି ଦେଖିବା ପାଇଁ। କିନ୍ତୁ ଇଗ୍ନିସନ୍ କିଛି ହେଇନି, ଇଗ୍ନିସନ୍ ଭଲ ଅଛି। ସେ ଇଗ୍ନିସନ୍ ଡାଇରେକ୍ଟ କରି ଦେଖିଲେ ଠିକ୍ ଅଛି, ଏ ସୁଇଚ୍ଟା ବି ଡାଇରେକ୍ଟ କରି ଦେଖିଲେ ଠିକ୍ ଅଛି। ତାର ୱାରିଂ କାମ ହିଁ କେବଳ କ'ଣ ଅଛି, ସେ ୱାରିଂ କାମଟା ହେଲା ପରେ କାମ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ତ ଆଜି ଏମିତି କିଛି ହାଲକା ଫୁଲକା କାମ ହେଲା, ଏ ଗାଡ଼ିଟା ପୁରେଇ ଦେବା, ବନ୍ଦ ବାନ୍ଦ କରିକି ପଳେଇବା। ତ ଆଜି ତ ଯାହା ବି କାମ ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ମଉସା।